ହ୍ୟାଲୋ, ହାଏ, ନମସ୍କାର, welcome back to my channel, guys. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to do subscribe and press the bell icon. And guys, ଆପଣମାନେ ସମସ୍ତଙ୍କୁ ଆଜି ହ୍ୟାପି ପଣା ସଂକ୍ରାନ୍ତି ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ। ତ ଆଜି ଆପଣମାନେ କ'ଣ କ'ଣ କରିବେ, ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ସୋ ଗାଇଜ୍, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ପାପା। ମାନେ ଦେଖିପାରନ୍ତି, ପାପା ଏଠି ପୂଜା ପାଇଁ ସବୁ କିଛି କରୁଛନ୍ତି। ମାନେ ଆମ ମା ତୁଳସୀଙ୍କୁ ଚୁନି ପିନ୍ଧେଇଲେ, ତାପରେ ଏଇଠି ପଣା ଦେବେ ବୋଲି ଗୋଟେ କଳସ ରଖିଲେ। ତ ଏବେ ପାପା ଯାଉଛନ୍ତି ଫୁଲ ଆଣିବାକୁ। ତ ଗାଇସ୍, ବେଲ ନେଇ ଆସିଛନ୍ତି ବାପା, ଏଠି ପଣା କରୁଛନ୍ତି।
ଟାଇମ୍ ହେଇଗଲା, ମୋତେ ପୁଣି ଡ୍ୟୁଟି ଯିବାକୁ ହବ।
କୁଆଡ଼େ ଯିବାକୁ?
ଅଫିସ।
ଅଫିସ୍। ତ ଗାଇସ୍, ପାପା ଟାଇମ୍ ହେଇଗଲାଣି, ତ ସେଇଥିପାଇଁ ଏବେ ପାପା ପଣା କରିବେ। ତ ଚାଲନ୍ତୁ ଦେଖିବା।
ଗୋଟେ ଚାମଚ।
ମମି, ଏପଟ ଲାଇଟ୍ଟା ଜଳେଇଲୁ। ଓ, ସେପଟ ଲାଇଟ୍ଟା ନାହିଁ ନା, ସେ ଲାଇଟ୍ଟା କୁଆଡ଼େ? ଗାଇଜ୍, ଆମର ଏଇଠି ପଣା ସଂକ୍ରାନ୍ତି ହେଇଛି ଆଣ୍ଡ ଏଇଟା ହେଲା ଆମର ତୁଳସୀ ଗଛ ଆଣ୍ଡ ଏଇଠି ରହିଲା ଆମ ପଣା ଦିଆ ହେଇଛି ଠାକୁରଙ୍କୁ। ଆଣ୍ଡ ଏପଟରେ ଆମର ଶିବ ମନ୍ଦିର। ସୋ ଗାଇଜ୍, ଏଠି ଆମେ ବନେଇଛୁ ବେଲ ସରବତ, ମାନେ ପାପା ଯୋଉଟା ବନଉଥିଲେ ମୁଁ ଦେଖେଇଥିଲି ଆପଣମାନଙ୍କୁ ପଣା। ତ ଏଇଟା ହେଲା ପଣା ବନା ହେଇଛି। ତ ମୁଁ ଏବେ କହୁଛି କେମିତି ଲାଗୁଛି।
ତ ଗାଇସ୍, ପଣା ବହୁତ ହି ଟେଷ୍ଟି ହେଇଛି।
ଗାଇଜ୍, ଏବେ ଆମେ ଯାଉଛୁ ମନ୍ଦିର, ଯେହେତୁ ଆଜି ଆଉ ପଣା ସଂକ୍ରାନ୍ତି ବି, ତ ଆମେ ଯାଉଛୁ ମନ୍ଦିର ଦର୍ଶନ କରିବା। ଆମେ ଚାରି ଜଣ ଯାଉଛୁ। ତ ଗାଇଜ୍, ମୁଁ ମନ୍ଦିର ଯାଇକି ଦେଖାଉଛି। ଆଣ୍ଡ ମୋ ମୋବାଇଲ ବି ଭାଙ୍ଗି ଯାଇଛି, ଟିକେ ମନ ଦୁଃଖ, କ'ଣ କରିବା।
କାନ୍ଦୁଥିଲା ସକାଳୁ ସକାଳୁ।
ରାସ୍ତାରେ ବହୁତ ଖରା ଲୋ ବହୁତ। କେମିତିଆ ଲାଗୁଛି?
ମଜା ଆସୁଛି।
ମତେ ତ ବହୁତ ସଜା ଆସୁଛି ଲୋ ବାବା ଲୋ।
ଏଇ ବାଗି ଆମକୁ ଫେର ସ୍କୁଲରେ ବି ଯିବାକୁ ହବ ଗୁମିଡିକି।
ମୁଁ ତ ଯାଇଛି ସ୍କୁଲ, ତମମାନେ ନୂଆ ନୂଆ ଯିବ।
ଏତେ ଖରାରେ ଚାଲିବାକୁ ହବ।
ତ guys, ଏବେ ଆମେ ଯାଉଛୁ, ବହୁତ ହି ଖରା, ଖରା ପୁରା କାଟୁଛି। ଆଉ ମୋବାଇଲ ଯେଉଁ ଭାଙ୍ଗିଛି, ତାର ବହୁତ ବେଶୀ ଦୁଃଖ ହେଉଛି ମୋତେ।
କିନ୍ତୁ ମୁଁ କ୍ୟାମେରା ଶୋ କରୁନି। ତ ଗାଇସ୍, ଝାଳ କେତେ ହେଉଛି ଆପଣମାନେ ଦେଖିପାରନ୍ତି।
ଗାଇସ୍, ମୋତେ ଟିକେ ବି ଝାଳ ହଉନି।
ମୋତେ ସବସେ ବେଶୀ ହେଉଛି।
ଏଇଟା ବହୁତ ବଡ଼ ପ୍ରୋବ୍ଲେମ, ଯାହାକୁ ଝାଳ ହୁଏନି ତାଙ୍କର।
ହଁ, ତାର ବି ପ୍ରୋବ୍ଲେମ। ପ୍ରୋବ୍ଲେମ, ମଣିଷ ଜୀବନରେ ପ୍ରୋବ୍ଲେମ ବହୁତ ନା କ'ଣ? ଏତେ ନାହିଁ, କିନ୍ତୁ ଆମେ ମନ୍ଦିର ଆସିଯାଇଛୁ। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ସଜାଇଛି ମନ୍ଦିର, ପୂଜା ହଉଛି ଆଜି। ଏବେ ଆମେ ଦର୍ଶନ କରିନେଇଛୁ, ଏବେ ଆମେ ଯାଉଛୁ ଘରକୁ। ତ ଗାଇସ୍, ଘରକୁ ଯାଇକି ଦେଖା ହଉଛି। ଗାଇସ୍, ମାଇଁ ଏଇଟା ଭୋଗ କରିଛନ୍ତି। କି ଭୋଗ କରିଛ କୁହ?
ଏଇଟା ପଣା ହେଇଛି।
ଏଇଟା ପଣା?
ଛତୁ ପଣା।
କି ପଣା?
ଛତୁ ପଣା, ଛତୁଆ ପଣା।
ୟାକୁ ଦିଅ, ୟାକୁ ଦେଲ ଟିକେ ଭୋଗ।
ନେ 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 ନେ।
ଭୋଗ, ଭୋଗ।
ବାବୁ, କଣ ଶିଖିଛୁ? ସମସ୍ତଙ୍କୁ କରିକି ଦେଖେ।
ଦିଅ ମାଇଁ ଭୋଗ।
ଏମିତି ଏମିତି।
ଗାଇସ୍, ଆମେ ଭୋଗ ନେଇ ନବା।
ଏଇ
ଏମିତି।
ନିଅ।
କରିକି ଦେଖା।
ନିଅ।
କରିକି ଦେଖା ସମସ୍ତଙ୍କୁ ଏମିତି।
ଭଲ ଲାଗୁଛି।
ବାୟୁ।
ଦେଖେଇ ଦେ, ଦେଖେଇ ଦେ ବାବୁ, କେମିତି କରିଥିଲୁ ସେମିତି ଠିଆ ହେଇକି ଦେଖେଇ ଦେ।
ବାବୁ, ବାବୁ,
ମାଇଁ, ମତେ ଟିକେ।
ତ ଗାଇଜ୍, ମୋ ଅଜା ଘରେ ବି ପୂଜା ହେଇଯାଇଥିଲି। ମୁଁ ଯାଇ ମନ୍ଦିର ଯାଇଥିଲି, ତ ଆସିଲା ପରେ ଦେଖୁଥିଲି ବୋଉ ଘରେ ପୂଜା ହେଇଯାଇଛି। ତ ଗାଇଜ୍, ଚାଲନ୍ତୁ ଆମେ ଟିକେ ବାହାରେ ଦେଖିଦେବା କି କେମିତି କ'ଣ ହେଇଛି। ବେଶୀ ଚାଲିଛି, ତ ବନ୍ଦ କରିଦେବା। ଆମର ଏଇଠି ବାହାରେ। ଆପଣମାନେ ଦେଖିଲେ ଯେମିତିକି ଆମର ପୂଜା ହେଇଛି ଚଉରାରେ ଆଣ୍ଡ ସବୁକିଛି ହେଇଛି, ପଣା ବଣା ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆପଣମାନେ ମୋତେ କମେଣ୍ଟରେ କହିବେ କେମିତି ଲାଗିଲା। ଆଣ୍ଡ ଆଜି ଗୋଟେ ଇନସିଡେଣ୍ଟ ହେଇଯାଇଛି, ମୋ ଗୋଡ଼ରେ ବି ଲାଗିଯାଇଛି ଆଉ ମୋ ଫୋନ୍ ବି ଭାଙ୍ଗି ଯାଇଛି। ତ ତା ପାଇଁ ଟିକେ ଦୁଃଖିତ, ମାନେ ଗୋଡ଼ରେ ବି ଲାଗିଯାଇଛି। ଠିକ୍ ଅଛି, କୌଣସି କଥା ନାହିଁ, ଟିକେ ଭାଙ୍ଗିଛି ଫୋନ୍, ଆଡ଼ଜଷ୍ଟ କରିନେବୁ। ଆଉ ଏଠି ମୁହଁରେ ବି ବାଜିଗଲା ଶ୍ରେୟାନ ଠାରୁ। ତ ଆଜି ଦିନଟା ଭଲ ନୁହେଁ ମୋର। ଆଜିର ଖାଇବାରେ ହେଇଛି ପଖାଳ ଭାତ, ଭଜା, ଖଟା, କଲରା ଭଜା, ଶାଗ। ତ ଗାଇଜ୍, ସରି, ପଣା ସଂକ୍ରାନ୍ତିର ସ୍ପେଶାଲ ଖାଇବା ପଖାଳ ଆମେ ଖାଉଛୁ ଆଜି। ତ ଗାଇଜ୍, ମୁଁ ଖାଇସାରିଲା ପରେ ଦେଖାଉଛି। ସୋ ଗାଇଜ୍, ମୋ ଭଉଣୀମାନେ ଯାଇଥିଲେ ସନ୍ଧ୍ୟାବେଳେ ମନ୍ଦିରରେ ଆଣ୍ଡ ସେଠି କୀର୍ତ୍ତନ ହେଉଥିଲା। ତ ଏମିତି ସବୁ ଡାନ୍ସ କରିବା ପାଇଁ, ମାନେ କ'ଣ କୁହନ୍ତି ତାକୁ, କୀର୍ତ୍ତନ ଦଳିଆ ନା କ'ଣ, ସେମାନଙ୍କୁ ଡକା ହେଇଥିଲା। ତ ସେମାନେ ଡାନ୍ସ କରୁଥିଲେ। ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି। ମୋ ଭଉଣୀମାନେ ମୋତେ ସବୁ କ୍ଲିପ୍ସ ପଠେଇଛନ୍ତି। ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କି କେମିତି ଲାଗିଲା। ଆଉ ଆମ ଶ୍ରେୟାନକୁ ଦେଖନ୍ତୁ ଗାଇଜ୍, ସିଏ ସବୁ ଜାଗାରେ ଘୁରି ଘୁରିକି ତାଙ୍କର ଢୋଲ ବଜାଉଥିଲା ଆଣ୍ଡ ସିଏ ବହୁତ ମସ୍ତି କରୁଥିଲା। ତ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଗାଇଜ୍, ଦେଖନ୍ତୁ କେମିତି ଢୋଲ ବଜାଉଛି। ମୋ ପାପା ତାକୁ ନେଇକି ମଝିରେ ବସେଇ ଦେଇଛନ୍ତି, ତାଙ୍କ ମଝିରେ। ତ ଗାଇଜ୍, ଦେଖନ୍ତୁ ସେ ବଜାଉଛି। ସବୁ ତାକୁ ହିଁ ଦେଖୁଥିଲେ ପୁରା ସବୁ ଯେଉଁମାନେ ଆସିଥିଲେ ବଜେଇବାକୁ। ତ ଗାଇଜ୍, ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ଆପଣମାନଙ୍କୁ।
ତ ଗାଇଜ୍, ଏଇଠି ଶେଷ ହେଉଛି ସବୁକିଛି, ମାନେ କୀର୍ତ୍ତନ ଫୀର୍ତ୍ତନ। ତ ତାପରେ ସେମାନେ ଘରକୁ ଆସିଯାଆନ୍ତି। ଆଣ୍ଡ ଆମ ଶ୍ରେୟାନକୁ ଆପଣମାନେ ଦେଖନ୍ତୁ, ସିଏ ମାନେ ପାପା ତାକୁ ଗୋଟେ ଛୋଟ ଛୁଆଙ୍କ ସାଙ୍ଗେ ଡାନ୍ସ କରାଉଥିଲେ। ଗାଇଜ୍, ଆଜିର ଖାଇବାର ଅଛି ରୁଟି, କ୍ଷୀର ଆଉ ଭଜା। ତ ଗାଇଜ୍, ମୁଁ ଖାଇସାରିଲା ପରେ ଦେଖା ହେଉଛି। ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, don't forget to do like, share and comment.